ସଫା କରିଦେବି ପୁରା, ଓଠ ଥବ, ଦାନ୍ତ ନଥବ। 24 ବର୍ଷ ହେଲା ଖାଇଛି।
ଆଉ ଖଟି ଜାଗା ପୁରା ଆଉ।
ଜଙ୍ଗଲ ଗୋଟା ସାଇଡ୍ ଯୋଉ ରାସ୍ତାଟା ଯାଇଛି, ସେ ଜଙ୍ଗଲ ଧୀରୁ ଆସିବେ ତ ଭାଇକିନି ମାରିବେ। ଆଉ ସେଠି ଡକାୟତ କରନ୍ତି ସବୁ, ରୋଡ଼ ଉପରେ ସବୁ ଭାଲା ଫାଲା ମାରନ୍ତି ରାତି।
ମରିଗଲାଣି ଯୋଉଗୁଡ଼ାକ। ଝଡ଼ି ଯାଉଛି।
ଏ ବହି ସବୁ ତୋରି ନା ଚୁବୁଲ ଦେଇର ନା ଟିକି ଦେଇର? ସେ ସବୁ
ଗୋଟା ଗୋଟା ବହି ତ ନୁହଁ, ମୁଁ ତମକୁ କହିଥିଲି ଗୋଟା ଗୋଟା ବହି।
ଆଉ
ମୁଁ ତ କହିନଥିଲି ଗୋଟା ଗୋଟା ବହି।
ଖାଇଦିଅ, ଯିବ। ବଡ଼ି ଚୁରାକୁ ବାଇଗଣ ଟମାଟୋ ଭର୍ତ୍ତା। ଇଏ କାହିଁ ମନ ଦୁଃଖ କରୁଛି? ଆରେ, କ'ଣ ଆଜି ଅସୁବିଧା ହେଇଛି ଧନାର?
ଖାଲି ସାର୍ଟ ପିନ୍ଧିଲା, ମୁଁ ତା ବ୍ୟାଗ ସଜାଡ଼ିଲି, ମୋ ସାର୍ଟ ପ୍ୟାଣ୍ଟ।
ତା ସାର୍ଟ ପ୍ୟାଣ୍ଟ ମିଳୁନି, ସିଏ ମିଳୁଛି ତ ଘରେ। କୋଉଠି ଶୀତୁଆ ଏ ଦୋକାନ ଅଛି।
ସେ ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧିଲା, ତା ବ୍ୟାଗ ହେଇକା ମୁଁ ସଜାଡ଼ିଲି ଏକା।
ବ୍ୟାଗ କରିକା ସଜାଡ଼ିଲା। ସେ କାହିଁ ଯାଉଛି ସ୍କୁଲ?
ସବୁଦିନ ତା ବ୍ୟାଗ ଏକା ମୁଁ ସଜାଡ଼ିଛି।
ଉପମା ହେଇଥିଲା, ଟିଫିନ୍ କରୁଥିଲା, ଉପମା ନେବିନି ମ୍ୟାଗି ନେବି। ମୁଁ କହିଲି ହେଇଛି ନେଇଯା। ସେ ସେଇ ଯୋଗୁ।
ମ୍ୟାଗି ନେବ, ଉପମା ନେବନି? ହଉ।
ଉପମା ଘରେ ଖାଇବ, ମ୍ୟାଗି ନେଇକିନା ଯାଇଥିବ।
କାଲି ଗାଧୁଆଳେ କୋଉଠି ଖାଇବା ପିଇବା ହେଇଥିଲା?
ହଁ, ସ୍କୁଲ କାଳୀ ମନ୍ଦିର।
କାଳୀ ମନ୍ଦିରରେ। ସାଦା ତରକାରୀ। ଝିଅ, ତୁ ପାଖରେ ବଇଥିଲ ନା ଅଲଗା ଅଲଗା?
ଝିଅ ପିଲା ଅଲଗା, ପୁଅ ପିଲା ଅଲଗା।
ପୁଅ ପିଲା ଅଲଗା, ଆଚ୍ଛା। ଓ ସ୍କୁଲକୁ ନିମନ୍ତ୍ରଣ କରିଥିଲେ। ତମ ସ୍କୁଲ ପଛପଟେ ମନ୍ଦିର ତ ଆଉ ନା?
ଆଉ 2 କିଲୋମିଟର।
ହୁଁ।
2 କିଲୋମିଟର।
ନା, ମୁଁ ସେମିତି। ହଉ, ଖାଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9:45ରୁ 10ଟା ପାଖାପାଖି ହେଲାଣି। ଗୋଡ଼ି ରାସ୍ତା ପଡ଼ିଛି ବହୁତ ଦୂର ପର୍ଯ୍ୟନ୍ତ। ଆଉ ଗୋଟେ ପାର୍ଶ୍ୱରେ ଗୋଟେ ବହୁତ ପୁରୁଣା ବୁଢ଼ା ବରଗଛଟିଏ ରହିଛି। ଗଛରେ କେତେ ଚଢ଼େଇ ସବୁ ଆଶ୍ରୟ ନେଇଛନ୍ତି। ବୁଢ଼ା ବରଗଛର କାହାଣୀ ଯା, ଆଜିକାଲି ବୁଢ଼ା ଲୋକଙ୍କର କାହାଣୀ ମଧ୍ୟ ସେଇଆ। ବରଗଛ ପାର୍ଶ୍ୱରେ ଅନେକ ବିଲ ବାଡ଼ି ସବୁ ରହିଛି। ଭାଇନା, ଏ ବରଗଛ କେତେ ବର୍ଷର?
ମୁଁ କହିପାରିବିନି।
ମଉସାଙ୍କ କହିବା ଅନୁସାରେ ଏ ବରଗଛକୁ ହେଲାଣି ପାଖାପାଖି 200ରୁ ଉର୍ଦ୍ଧ୍ୱ ବର୍ଷ ବୋଧେ ହେବ। ସିଏ ତାଙ୍କ ପିଲାବେଳୁ ଯେତିକି ମୋଟେଇ ଦେଖୁଥିଲେ, ଏବେ ବି ସେତିକି ମୋଟେଇ ଅଛି। ବୁଢ଼ା ବରଗଛର କାହାଣୀ ଯା, ବୁଢ଼ା ଲୋକଙ୍କର କାହାଣୀ ସେଇଆ।
ସେଇଆ। ଏ ସବୁ ବହୁତ ଉଚ୍ଚା ଥିଲା, ଏଠି ଧାନ ଫାନ ହଉନଥିଲା। ତାପରେ କ୍ରମଶଃ ଏମିତି ହେଇ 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 ଧୀରେ ଧୀରେ ପ୍ରାଣୀ ରହି ଯାହା ହଉ ଏବେ ଧାନ ଭଲ ହେଲାଣି।
ଧାନ ଭଲ ହେଲାଣି। ପିଲାବେଳଟା କେମିତି କ'ଣ କଟିଛି ଏଇ ଲୁଣା ନଈ ପାଖରେ ରହିଲା?
ଲୁଣା ନଈ ପାଖରେ ଏମିତି ଦୁଃଖେ ସୁଖେ। ସେତେବେଳେ ପରିବେଶଟା ଭଲ ଥିଲା, ବହୁତ ଭଲ ଲାଗୁଥିଲା। ହଁ, ଇଏ ସବୁ କେନାଲରେ ଡଙ୍ଗା ଚାଲେ, ମାଲ ଯିବା ଆସିବା ହୁଏ କେନାଲରେ। ଇଏ ବନ୍ଧ ପରିଷ୍କାର ସୁନ୍ଦର, କିଛି ଗଛ ଦେଖିବାକୁ ପାଇବେନି, ପୁରା ସଫା।
ସଫା, ଲୋକ କାରବାର ବେଶୀ ହଉଥିଲା।
କାରବାର, ଡଙ୍ଗା ନା ଯିବ, ନାଁରେ ସବୁ ଇଏ ହବ।
ଆମର
କିଛି ଗଛ ହେଲେ ବ୍ରିଟିଶ ଅମଳର ନା ସେଟା କାଟି ଦଉଥିଲେ। ଆଉ ଟିକେ ଗଛ ଛୋଟ ହେଲେ କାଟି ଦେଇ ଏକଦମ ପରିଷ୍କାର ଥିଲା। ଡଙ୍ଗା ସବୁ ଆସେ, ଏମିତି ମାଲ ନେଇକିରି ଆସେ, ଶୁଖୁଆ ଡଙ୍ଗା, ଲୁଣ ଡଙ୍ଗା, ଧାନ ଡଙ୍ଗା, ଏମିତି ସବୁ ଆସନ୍ତି।
କଟକରୁ ଆସେ?
ନା, ତଳୁ ଆସିବ ଧାନ, ଶୁଖୁଆ ଜମ୍ବୁ ଆଡ଼ୁ, ଧାନ, ଶୁଖୁଆ, ଇଏ ଗୁଡ଼ ଆସେ ନୟାଗଡ଼ ଆଡ଼ୁ। ଆଉ ହଁ, ତାପରେ ହଁ, ମହାନଦୀରେ କେନାଲ ଦେଇ ଆସିବ।
ନା, ମାନେ ମହାନଦୀରେ ଆସିବ। ମହାନଦୀରୁ ସେଇଠୁ କେନାଲ ଦେଇ ଆସିବ।
ମହାନଦୀରୁ ଆଉ ଯୋଉ ଇଟୁ ମାଲଗୋଦାମରୁ ସଉଦା ଆସେ ଡଙ୍ଗାରେ।
ସଉଦା ସବୁ।
ହଁ।
ସବୁ ଡଙ୍ଗାରେ କାରବାର ହଉଥିଲା।
ମୋତେ 18-19 ହେଲା, ସେଠୁ ମୁଁ ବାହାରକୁ ଗଲି। ସେ ପର୍ଯ୍ୟନ୍ତ ଡଙ୍ଗା ଥିଲା, ତାପରେ ଡଙ୍ଗା ଧୀରେ ଧୀରେ ବନ୍ଦ ହେଲା ଆଉ।
ରାସ୍ତାଘାଟ ହେଇଗଲା, ଟ୍ରକରେ।
ଟ୍ରକରେ ମାଲ ଗଲା। ଆଉ ତେଣିକି ତ ଚାଲିଛି ଚାଲିଛି ଚାଲିଛି, ରାସ୍ତାଘାଟ ଦୁନିଆ ନମ୍ବିଛି ଆଉ। ଆଉ କୋଉଠି ଅଛି?
ବ୍ରିଟିଶ ଅମଳରେ ଯୋଉ କାମ ଗୁଡ଼ା ହେଇଥିଲା, ଏବେ ବି ସେ ତାକୁ ମଜବୁତ ଅଛି।
ହଁ।
ସେ ଇଟା ଫିଟା ଯୋଡ଼ି ଦେଖୁନା, ତାକୁ ଭାଙ୍ଗି ପାରୁଛନ୍ତି କ'ଣ? ଆଉ ଏବେ ତ ଯୋଉ କାମ ହଉଛି, କରପସନ ଅଧିକ। ଆଉ ମଣିଷ ଯେତେ ବୁଢ଼ା ହୋଇକା ଯିବ, ତାର ସେ ପୁରୁଣା ଦିନଟା ସବୁବେଳେ ତାର ମନେ ପଡ଼ିବ। କେଉଁଠି ନା କେଉଁଠି ସେ ପୁରୁଣା ଦିନର ସ୍ମୃତି ହଉ, ପୁରୁଣା ଦିନର ରାସ୍ତାଘାଟ, ବିଲ ବାଡ଼ି, ନଦୀ ନାଳ, ପୁରୁଣା ଦିନର ବରଗଛ, ସ୍କୁଲ, ଗୋଡ଼ି ରାସ୍ତା ଦେଇ ଯେତେବେଳେ ଆମେ ଯାଉଛେ, ସେ ପୁରୁଣା ଦିନ ପିଲାଦିନର କଥା ମନେ ପଡ଼େ। ରାସ୍ତାଘାଟ କେତେ କାଦୁଅ ହେଉଥିଲା, ସେଇ କାଦୁଅ ପଚର ପଚରେ ଆମେ ସ୍କୁଲ ଯାଉଥିଲୁ। ସାଇକେଲର ଚକା ଗୋଟେ ଗୋଟେ ଜାଗାରେ ଖାଲରେ ଗଳି ପଡ଼ୁଥିବ। ଗାଡ଼ିରୁ ଓହ୍ଲେଇ, ସାଇକେଲରୁ ଓହ୍ଲେଇ ଆମେ ପୁଣି ଚକାରୁ ମାଟି କାଢ଼ିକିରି ଆଗେଇ ଯାଉଥିଲୁ। ନଦୀ କୂଳର ଜୀବନ ଜୀବିକା ଯେମିତି ସଂଘର୍ଷପୂର୍ଣ୍ଣ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ କେତେ ପ୍ରକାର କାମ ଗୁଡ଼ିକ ସବୁ ନଦୀ କୂଳରେ ଚାଲିଛି। କେନାଲରେ ଯେଉଁ ମୁଗ ପାଣି ଆସିଥିଲା, ସେ ପାଣି ତ କମିଗଲାଣି। ଆଉ କିଛି ଦିନ ପରେ ପୁରା ଯେମିତି ଶୁଷ୍କ ପଡ଼ିଯିବ। ଏ ମଇଁଷି ଫଇଁଷି ଗୋରୁ ଗାଈ ପାଇଁ ପାଣି ଗୁଡ଼ିକ ଯାହା ଟିକେ କାମରେ ଲାଗିବ ପିଆ ପିଇ କରିବା ପାଇଁ, କାରଣ ଖରା ଦିନ ଆସିଯିବ। ଅଗିରା ପୁନେଇ ପରଠାରୁ ଖରାର ପ୍ରକୋପ ବୃଦ୍ଧି ପାଇବ। ଏପଟରେ କୋଳଥ ଅମଳ ଚାଷୀ ଭାଇମାନେ କରୁଛନ୍ତି, ଆଣିକିରି ପକେଇ ଦେଇଛନ୍ତି ରାସ୍ତା ଉପରେ। ରାସ୍ତା କଡ଼ରେ ଯେତେ ଗଛ ରହିଛି, ଲିମ୍ବ ଗଛ ଯଦି ପ୍ରଚୁର ପରିମାଣରେ ଥିବ, ଆପଣଙ୍କୁ ଗୋଟେ ଭଲ ବାୟୁ ମିଳେ। କୁହନ୍ତି ଲିମ୍ବ ଗଛ ଆମର ପରିବେଶକୁ ବହୁତ ସୁରକ୍ଷା ଦିଏ। ଆଜି କେଉଁଠି ଯିବେ? ହଉ ଚାଲନ୍ତୁ। ଜୀବନ ଜୀବିକା ଏମିତିଆ। ମା ମାନେ ବହୁତ ଘାସ କରୁଛନ୍ତି ଆଜି ବିଲରେ। ସମସ୍ତେ ପୁଳାଏ ପୁଳାଏ ଘାସ କରିକିରି ଆସୁଛନ୍ତି। ଯାଇଥିଲେ କୋଳଥ ଓପାଡ଼ିବା ପାଇଁ। ଏଗୁଡ଼ା ଆହୁରି କଞ୍ଚା ଥିଲା ବୋଧେ ଭାଇନା, ଇଏ ଆହୁରି କଞ୍ଚା ଥିଲା ବୋଧେ, ତାକୁ ଓପାଡ଼ି ଦେଲ ନା କ'ଣ ବା? ଆଚ୍ଛା, କଞ୍ଚା ସାଙ୍ଗରେ ପାଚିଲା ରହିଯାଉଛି ନା? ଦେଖାଯାଉଛି ଗଛ ଗୁଡ଼ିକ ମାନେ କଞ୍ଚା ଅଛି ନା?
ଗଛ ମରିଗଲାଣି ଯୋଉଗୁଡ଼ାକ। ଝଡ଼ି ଯାଉଛି।
ସେଥିପାଇଁ ଯୋଉଟା ଟିକେ ଟିକେ କଞ୍ଚା ଅଛି ତା ସହିତ ମିଶା
ଭିତରେ ଭଲ ମନ୍ଦ କି ରହିବ, ଆଉ ତା କ'ଣ କରିବ?
ହଁ, ଆମର ଏଇ ମା ମାନେ ଯାଇ ସବୁ ଓପାଡୁଛନ୍ତି ନା କ'ଣ?
ଆଉ ଏଗୁଡ଼ାକ ସବୁ ଯାକ ଦେଖିଲା ବେଳକୁ ସିଏ ଆକୁ ଦେଖିଲେ ସିଏ ଯିବ, ତାକୁ ଦେଖିଲେ ଇଏ ଯିବ।
ହଁ। ଦିନ ଆସି ସାଙ୍ଗମାନେ 11ଟା ହେଲାଣି। ଚାଷୀ ଭାଇମାନେ ଏପଟେ ତ କାର୍ଯ୍ୟକ୍ରମରେ ବ୍ୟସ୍ତ ଦେଖୁଛନ୍ତି। ଏପଟରେ କ'ଣ ସେ କୋଡ଼ା କୁସାରେ ବ୍ୟସ୍ତ ସବୁ ରହିଛନ୍ତି। ପାଗ ଯେମିତି ଧୁଆଳିଆ ଧୁଆଳିଆ ଦେଖାଯାଉଛି। ଏପଟରେ ଗୋଟେ ସୁନ୍ଦର ଘରଟିଏ ହେଇଛି ଦେଖନ୍ତୁ। ବଡ଼ ଫାର୍ମ ହାଉସଟିଏ ରହିଛି। ପୁରା ଏକର ଏକର ଜମିରେ ସେ ଭିନ୍ନ ଭିନ୍ନ ପ୍ରକାର ଫସଲ କରିଛନ୍ତି। ସେପଟରେ ଗୋଟେ ଘର କରିଛନ୍ତି, ଯେଉଁଠି ବହୁତ ଲୋକ ସେପଟରେ ତାଙ୍କର ଗାଡ଼ି ଫାଡ଼ି ରଖିଛନ୍ତି। ଏପଟରେ କାମଧନ୍ଦା ସବୁ କରୁଛନ୍ତି। ଏପଟରେ ବି ଗୋଟେ ଘରଟିଏ ରହିଛି। ଆଉ ଉଭୟ ପାର୍ଶ୍ୱରେ ଦେଖୁଛନ୍ତି ଆମର ସେ ଯେଉଁ ଜାଲି ଗୁଡ଼ିକ ସବୁ ଦେଇଦେଇଛନ୍ତି। ବାଇଗଣ ରହିଛି, ଟମାଟର ରହିଛି, କାକୁଡ଼ି ରହିଛି, ଯେତେ ପ୍ରକାର ଫସଲ ସବୁ ଏମାନେ କରିଛନ୍ତି। ଏ ପାର୍ଶ୍ୱରେ ରହିଛି ସୁନ୍ଦର ମହାଦେବଙ୍କର ମନ୍ଦିର। ଏଠି ପୁରା ଗେଟ୍ କରାହେଇଛି। ଏସବୁ ଦୃଶ୍ୟ ଦେଖିଲେ 90 ଦଶକର କଥା ଯେମିତି ମନେ ପଡ଼ିଯାଏ। ମଉସା ତାଙ୍କ ମାଆଙ୍କୁ ନେଇକରି ସାଇକେଲରେ ଯାଉଛନ୍ତି। ଦୂରରେ ଦେଖୁଛନ୍ତି ନଦୀ, ବାଲି ପଠାରେ ମଇଁଷି ସବୁ ନଦୀ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ନଦୀରେ ସେମାନେ ପାଣି ପିଇବେ କିମ୍ବା ନଦୀ ପହଁରିକିରି ସେପଟକୁ ସେମାନେ ଯିବେ। ମଇଁଷି ଜଗୁଆଳ ଭାଇ ତାଙ୍କ ସହିତ ନଦୀ ପହଁରିବ। ଗୋଟେ ଗୋଟେ ଜାଗାରେ ବହୁତ ଖାଲ ରହିଛି, ଗୋଟେ ଗୋଟେ ଜାଗାରେ ପୁରା ବାଲି ଚଢ଼ା ରହିଛି ନଦୀରେ। ତେଣୁ ଦେଖନ୍ତୁ, ମଇଁଷି ଏପର୍ଯ୍ୟନ୍ତ ପହଁରି ନାହାନ୍ତି। ସେ ପାଣିରେ ବର୍ତ୍ତମାନ ଚାଲି ଚାଲିକା ଚାଲି ଚାଲିକା ଯାଉଛନ୍ତି। ଆଉ ଯିଏ ମଇଁଷି ଜଗୁଆଳ ଭାଇମାନେ ଅଛନ୍ତି, ମଇଁଷି ଲାଙ୍ଗୁଡ଼କୁ ଧରି ସେମାନେ ମଧ୍ୟ ନଦୀ ପହଁରି ଯାଆନ୍ତି। ଏ ଦୃଶ୍ୟ ଗୁଡ଼ିକ ଗାଁ ଗଣ୍ଡାରେ ଭାରି ଭଲ ଲାଗେ। ଆଉ ବହୁତ ପରିଶ୍ରମ ସେମାନଙ୍କର ପ୍ରତ୍ୟେକ ଦିନ ରହିଛି। ଯାଯାବର ଜୀବନ, ଏଇ ଜାଗାରୁ ସେ ଜାଗାକୁ ଯିବା, ସେ ଜାଗାରେ ଚରେଇବା, ପୁଣି ଆଣିକିରି ତାଙ୍କର ଯେଉଁଠି ଗୋଠ ରହିଛି, ଯେଉଁଠି ସେମାନେ ପ୍ରତ୍ୟେକ ଦିନ ରାତିରେ ରଖନ୍ତି, ମଇଁଷି ରଖିବେ। ତେଣୁ ଯେଉଁଠି ଚାରଣ ଭୂମି ଗୁଡ଼ିକ ଭଲ ରହିଛି, ସେମାନେ ତାକୁ ଚରେଇବାକୁ ସେ ଜାଗାକୁ ନିଅନ୍ତି। ସବା ଆଗରେ ସବୁଠାରୁ ବଡ଼ ମଇଁଷିଟି ଯାଉଛି, ତା ପଛକୁ ଛୋଟ ଛୋଟ ମଇଁଷି ରହିଛନ୍ତି। ଆଉ ଯେଉଁମାନେ ବଡ଼ ଥିବେ ସେମାନେ ପଛେ ଯାଉଥିବେ, ମଝିରେ ଛୋଟ ଛୋଟ ମଇଁଷିକୁ ସେମାନେ ଛାଡ଼ିଥିବେ। ସୁରକ୍ଷା ଦୃଷ୍ଟିକୋଣରୁ ଏମିତି ଅନେକ ସମୟରେ ପଶୁମାନେ ମଧ୍ୟ କରିଥାନ୍ତି। ଏଇଟା ହେଉଛି ସାଙ୍ଗମାନେ ଅସୁରସର ପାଖାପାଖି ତର୍ତପୋଲ ଆକୁ କହନ୍ତି। ଏଇ ପାର୍ଶ୍ୱରେ ଗୋଟେ କଲେଜଟିଏ ରହିଛି। ପିଲାମାନେ ସବୁ କଲେଜକୁ ଯାଉଛନ୍ତି, ଆଉ କେହି କେହି ମଧ୍ୟ କଲେଜରୁ ଫେରୁଛନ୍ତି। ପଇଡ଼ ଗୋଟା ପିଇଦେବା, ଖରାଦିନେ ପ୍ରଚୁର ପରିମାଣରେ ଯେମିତି ଥଣ୍ଡା ପାନୀୟ ସବୁ ଦରକାର, କିନ୍ତୁ ପଇଡ଼ ପାଣିଟା ଦେହ ପାଇଁ ମାନେ ବର୍ଷକ 12 ମାସି ଭଲ। ଏ କୋଳି କେତେ? 100 ଟଙ୍କା ଲେଖା। ଇଏ କେଉଁଠି ଏ ପାଖରୁ ଆସୁଛି? ଆଚ୍ଛା, ମଧୁବନ। ଆମର ଏ ଥାଇଲାଣ୍ଡ ବରକୋଳି ଗୁଡ଼ିକ ଅଛି। ଆର ଦୁଇ ତିନି ପ୍ରକାର କ୍ୱାଲିଟି ଅଛି। ଗୋଟେ ପୁରା ଗ୍ରୀନ୍ ଟାଇପ୍ର ଦେଖାଯିବ, ଆଉ ଗୋଟେ ଟିକେ ଲାଲ ମିଶା ହେଇଥିବ, ଟିକେ ଗ୍ରୀନ୍ ରହିଥିବ। ଧୀରେ ଧୀରେ ଗାଁ ଗଣ୍ଡାରୁ ଶୀତ ଛାଡ଼ିବା ସାଙ୍ଗମାନେ ଆରମ୍ଭ ହେଇଗଲାଣି। ଖରାର ତାପ ମଧ୍ୟ ବର୍ତ୍ତମାନ 12ଟା ବାଜିଗଲାଣି। ମୁଁ ଏତେ ବୁଲାବୁଲି କଲିଣି, ପାଖାପାଖି ଆଇଲିଣି 9:30ରୁ 10ଟା ଭିତରେ ଆସିଥିଲି, 12ଟା ବାଜିଗଲାଣି। ଆଉ ଏପଟରେ ମା ମାନେ ବହୁତ ଘଷି ପାରିଛନ୍ତି ଆମର ଏଇ କ୍ରିକେଟ ଖେଳ ପଡ଼ିଆରେ। ଯିବା ଘର ଆଡ଼େ। ମାମୁଁଙ୍କ ପୁଅ ଦୋକାନରେ ବାଇକ୍ଟା ଦେଇକିରି ବର୍ତ୍ତମାନ ଚାଲି ଚାଲିକା ଯିବି। ଏଇଠୁ ହେବ 2 କିଲୋମିଟର ପାଖାପାଖି ଘର।
ସମୟ 12:30 ସାଙ୍ଗମାନେ ହେଇଗଲାଣି। ଦୋକାନ ବଜାର ପୁରା ଚଳଚଞ୍ଚଳ ରହିଛି। ଗାଁ ଗହଳିରେ ଦୋକାନରେ ବହୁତ ଖଟି ଚାଲିଥାଏ। ଯାହା ଖବରକାଗଜ ପଢ଼ିବା ଲୋକ ଅନେକ ଗାଁ ଗଣ୍ଡାରେ ରହିଛନ୍ତି। ଭାଇନାଙ୍କ ନିଶଟା ମାର୍କେଟ ନିଏ ସବୁବେଳେ।
ବାପା, ଭୟଙ୍କର ମାଡ଼ ମାରିବି।
ଭୟଙ୍କର ମାଡ଼ ମାରିବେ କହିଲେଣି।
ଶଳା ଓଠ ଥବ, ଦାନ୍ତ ନଥବ, ସଫା କରିଦେବି ରେ ବାପା, ସଫା କରିଦେବି ପୁରା। ଓଠ ଥବ, ଦାନ୍ତ ନଥବ, ଗାଲ ମାଧବ।
ବରା ସେପଟରେ ଛଣା ଚାଲିଛି। ପିଲାଦିନର ସେ ଆଠେଣିକିଆ ଚପ କୁଆଡ଼େ ଗଲାଣି, ଆଠେଣିକିଆ ବରା କୁଆଡ଼େ ଗଲାଣି,
ଟଙ୍କିକିଆ ଚା କୁଆଡ଼େ ଗଲାଣି?
ଟଙ୍କିକିଆ ଚା କୁଆଡ଼େ ଗଲାଣି?
ଟଙ୍କିକିଆ ଚା ହଜିଗଲାଣି, ଆଉ ନାହିଁ। ଶଳା ଇଏ ପାଣି ପୁରେଇ ଦଉଛନ୍ତି ଗୋଟିଏ କପ ଚା ଦିହରେ ପାଣି ପୁରେ, ଯୋଉ କ୍ଷୀର ଦିହରେ 5 କପ ପାଣି।
ଆଜି ପରିବାପତ୍ର ସବୁ କ'ଣ ଆସିଛି?
ଏଇ ଫୁଲକୋବି ନେଇଛି, ବାଇଗଣ ନେଇଛି।
ଆଜି କଳାବୁଦା ହାଟ।
ଆଜି କଳା।
ଭାଇ, କେତେ ବର୍ଷ ଧରି ହାଟ କଲଣି?
ମୁଁ 30 ବର୍ଷ।
30 ବର୍ଷ।
ତାଙ୍କ ବାପା ବେପାର କରୁଥିଲେ, ସେ ବି ବେପାର କରୁଛନ୍ତି ଆଉ।
ବାପା ବେପାର କରୁଥିଲେ। ବାପା କ'ଣ ପରିବା ବେପାର?
ହଁ।
ଯେତେବେଳେ ଫାଷ୍ଟ ପରିବା ବେପାର କଲ, ସେ ଅନୁଭୂତିଟା କ'ଣ? ପ୍ରଥମ ଦିନ ଯେତେବେଳେ ତମକୁ ଦେଇଦେଲେ ପରିବା, କିଛି ଅଭିଜ୍ଞତା ନଥିଲା।
ବାପା ସାର୍ ଆସେ, ମାନେ ହାଟ ବେପାର କରେ, ତାପରେ ପରିବା ଆସ୍ତେ ଆସ୍ତେ ବେପାର ହେଲା।
ତାର ଲକ୍ଷ୍ୟ ବାପା ସାଙ୍ଗରେ ଆସିବି, କିନ୍ତୁ ବରା ପିଆଜି ପାଟଣା ହାଟକୁ ଆଙ୍କରି ଦୋକାନ ପଡୁଥିଲା, ସେଇଠି ଖାଇବି।
ତମର ଯୋଉ କଥା।
ସେ ବରା ପିଆଜି ଖାଇ ଏମିତି କରୁ କରୁ ସବୁ ହେଇଗଲା।
ଆଉ ଦିଟା ବରା ଖାଅ ଆମ ତରଫରୁ। ଆଉ ଦିଅ ଭାଇଙ୍କି ଦିଟା ବରା ଦିଅ। ଏ ଭାଇଙ୍କି ଦିଅ ଦିଟା। ମୋ ସମସ୍ତଙ୍କୁ ବରା ଦି ଦିଟା ଲଗାଅ ନା। ଆମ ଖାଅ, ଦିଟା ବରା ଦିଅ, ମୋ ତରଫରୁ ଦିଅ। ହଁ, ଦି ଦିଟା ଖାଅ, ବେଶୀ ନ ଖାଅ। ସେଦିନର ବରା ମଉସା ଗଲାଣି।
ଆଉ ସେଦିନର ବରା ଅଛି?
ଗୟାଇ ବସ, ନିଅ।
5 ପଇସାରେ ଖାଇ।
5 ପଇସା ଲେଖା। ଏ ଘାଟ
5 ଟଙ୍କା ହେଲାଣି ଆଉ।
ଘାଟ କୂଳେ ବହୁତ ଦୋକାନ ଥିଲା ନାଇଁ?
ଅଖିଳନା ଦୋକାନ, ନେଉଳନା ଦୋକାନ, ରଘୁଭାଇ ଦୋକାନ। ଏସବୁ ଖାଉଥିଲୁ। ସୋଲା ଭଜା ଯୋଉ ଲାଗୁଥିଲା ଦି ନୂଆର।
ଦି ନୂଆ।
ଆଉ ନାହିଁ।
ଆଚ୍ଛା, ଦି ନୂଆ କହିଲେ ଭାଇନା କେତେ?
2 ପଇସା।
2 ପଇସା, ତାକୁ ଦି ନୂଆ କୁହନ୍ତି। ଆଜି ମାର୍କେଟ ରେଟ୍ କ'ଣ ବା ଆଜି?
ଖାଲି ରହିବ କୋବିଟା ଶସ୍ତା, ନହେଲେ ସବୁ ରେଟ୍ ଅଛି। ବାଇଗଣ 20 ଟଙ୍କା ଲେଖା ଅଛି, କୋବି 20 ଟଙ୍କା।
ବାଇଗଣ 20 ଟଙ୍କା କିଣା ନା ତମେ ବିକିବ 20?
କିଣା 20 ଟଙ୍କା।
କିଣା 20, ବିକି 30 ଟଙ୍କା ଆଉ।
ଆଉ କଲରା ହେଉଛି 70 ଟଙ୍କା, 80 ଟଙ୍କା।
କେତେ?
କଲରା ହେଉଛି 70 ଟଙ୍କା।
କଲରା 70।
ଜହ୍ନି 60 ଟଙ୍କା, ଭେଣ୍ଡି 100 ଟଙ୍କା, ଏମିତିଆ ରେଟ୍ ସବୁ। ଆଉ ମାନେ ସାଧାରଣ ହେଉଛି, ମାନେ ବାଇଗଣ କୋବିଟା ହେଉଛି ରେଟ୍ ଆଉ।
ପୂର୍ବ ବର୍ଷ ଶୀତ ମାର୍କେଟ ପୁରା ଡାଉନ୍ ଥିଲା, ଏ ବର୍ଷ ଶୀତ ମାର୍କେଟ ବହୁତ ଚଢ଼ା। ଜିଲାପି ଗୋଟେ ଗୋଟେ ଖାଅ ମଉସା। ଭଲ? ହଁ ଆଜ୍ଞା।
ମୁଁ ଖାଇବିନି, 24 ବର୍ଷ ହେଲା ଖାଇବି।
24 ବର୍ଷ ହେଲା କ'ଣ ଖାଇଛନ୍ତି? ତମକୁ ଏତେ କଥା କହିବାର ତମର ହିସାବ କ'ଣ ହବ?
ପୁଅ, ସେ ପୁଅ ବା ପୁତୁରା ହବ।
ଆଚ୍ଛା, ଇଏ ଜେଜ ହେବେ। ଓ ନା, ତାମାନେ ନାତିକୁ ସମେତେ ଶୋଧୁଛନ୍ତି। ଜେଜ ନାତି ଏକା ବୟସର ପାଖାପାଖି ଆଉ। ଜେଜ ନାତି ଏକା ବୟସର।
ତ ମୁହଁ ସେଇଭଳିଆ।
ହସୁ।
ହସୁଛୁ, ଏଇ ବାଗିଆ ବାଜିବ, ଏଇ ବାଗିଆ ବାବା ବାଜିବ ରେ।
ଘର ପଡ଼ିଦବ।
ଭାଇନା ଆଗେ ଗାଡ଼ି ଫାଡ଼ି ଚଲାଉଥିଲେ, ଏବେ ବୟସ ହେଇଗଲାଣି। ଟ୍ରକ ଜୀବନ କେତେ ଦିନ ଚାଲିଲା?
35 ବର୍ଷ, 89 ମସିହାରୁ ଚଲେଇଲି 22 ମସିହା ପର୍ଯ୍ୟନ୍ତ।
ଆଚ୍ଛା ଭାଇନା, ଗୋଟେ କଥା ମୋର ଏବେ ବି ଡାଉଟ୍। ଆଗେ ଯୋଉ ଟ୍ରକ୍ ଆସୁଥିଲା, ତା ଦିଟା ନିଶ ଥିଲା ଯୋଉ ହଲେ, ସେଇଟା କୋଉଥିପାଇଁ? ସେଇଟା କ'ଣ ଲାଇନଟା ଜାଣିବା ପାଇଁ ନା କ'ଣ? ଟ୍ରକରେ ଆଗେ ଦିଟା ନିଶ ନଥିବ?
ଦିଟା ବାଲାନ୍ସର, ସେଟା ବାଲାନ୍ସର।
ଭାଇ, ଏମିତି ଏମିତି ହବ।
ବାଲାନ୍ସ।
ବାଲାନ୍ସ ତ ଷ୍ଟେରିଂରେ ବାଲାନ୍ସ, ତା ଦେହରେ ବାଲାନ୍ସ କୋଉଠୁ ହେଲା? ସିଏ ତମରୁ ଏମିତି କାହିଁ ହଉଛି?
ଏଇ ବାଗିଆ ବାଜିବ।
ଷ୍ଟେରିଂରେ ତ ବାଲାନ୍ସ, ସିଏ ବାଲାନ୍ସ କୋଉଠୁ ହେଲା?
ସେଇଟା ହଉଛି ଷ୍ଟେରିଂ ବାଲାନ୍ସ, ସିଏ ହଉଛି ରୋଡ ବାଲାନ୍ସ।
ସିଙ୍ଗଡ଼ା ଚାଲିଛି, କମ ଉତ୍ତାପରେ ସିଙ୍ଗଡ଼ାଟା ଚାଲିବ ଆଉ, ନହେଲେ ସବୁ ଫୁଟକା ଫୁଟକା ହେଇଯିବ। ଦୋକାନରେ ଜଲିପି ଛଣା ହେଉଥିବ, ତା ଦୃଶ୍ୟ ଗୁଡ଼ିକ ଦେଖିବାକୁ ଭଲ ଲାଗେ। ଆଉ ଜଲିପି ପ୍ରିୟ ପ୍ରାୟତଃ ଗାଁ ଗଣ୍ଡା ଲୋକମାନେ ଅନେକ। ଜିଲାପି କହନ୍ତି, ଆମ ଗାଁ ଗହଳିରେ ତାକୁ ଜଲିପି ବି କହନ୍ତି। ଯିଏ ଯେତେ ସାଇଜରେ ପକେଇ ପାରିବ, ଏ ଗୋଟେ କଳାତ୍ମକ କଳା ଆଉ ଯେଉଁ କହନ୍ତି ଆଉ ନାଇଁ କି, ଯେତେ ଡିଜାଇନରେ ପକେଇବ ଠିକ୍।
କିଏ କହୁଛନ୍ତି ଛେନାରେ ତିଆରି ନା କୋଉଥିରେ ତିଆରି? ଇଏ ଦଳେ ମଉସା ବହିଛନ୍ତି, ଖାଲି ଥଟା ପରିହାସ ଜୋର ହଉଛି ନା କି? ଆଉ ଖଟି ଜାଗା ପୁରା। ଆଉ ବଢ଼ିଆ ସାଇଜ୍ କରି ପକାଉଛନ୍ତି। ଆଉ ଗୋଟେ ଭଲ ଡିଜାଇନ କଲେ ନା ସେଇ ଗୋଟାଏ ଡିଜାଇନ ହେଉଛି? ସେଇ ଗୋଟାଏ ଶିଖିଛନ୍ତି। ଟ୍ରକ୍ ଲାଇନ୍ ଏତେ ବର୍ଷ ଚଲେଇଲେ, ଗୋଟେ ସୁନ୍ଦର ଅନୁଭୂତି ଛୋଟିଆଟି।
ଅନୁଭୂତି ସେ ତ ବହୁତ କାହାଣୀ। ସେତେବେଳ ମଡ଼େଲର ଯେତେବେଳେ ଗାଡ଼ି ଚାଲୁଥିଲା, 12-10 ମଡ଼େଲର ମାନୁଆଲ ଷ୍ଟେରିଂ, ସେଥିରେ ଅନୁଭୂତି ବହୁତ। ମାନେ ଆଜିକାଲିକା ଯେଉଁ ଡ୍ରାଇଭର, ଆଜିକାଲି ଯେଉଁ ଗାଡ଼ି ଚଲାଉଛନ୍ତି, ଆମ ସେ ବେଳର ବହୁତ କିଛି ଡିଫରେନ୍ସ। ବେଶୀ ଗଲେ ଦୁର୍ଘଟଣା ପଡ଼େ ଆମର ଯେଉଁ ବିହାର ଗଲେ ଲୋଧାଶୁଣି ଜଙ୍ଗଲରେ ଦୁର୍ଘଟଣା ପଡ଼େ ବେଶୀ ସେଇ ଜାଗା।
କ'ଣ ସେଠି ହୁଏ?
ସେଠି ଡକାୟତ କରନ୍ତି ସବୁ, ରୋଡ଼ ଉପରେ ସବୁ ଭାଲା ଫାଲା ମାରନ୍ତି ରାତି 1 2ଟା ବେଳେ। ହଁ, ଲୋଧାଶୁଣି ଜଙ୍ଗଲରେ ଡକାୟତ ହୁଏ। ସେଟା ହେଉଛି କାଜୁ ଫିଲ୍ଡଟା, ଟୋଟାଲି କାଜୁ ଫିଲ୍ଡ।
କାଜୁ ଫିଲ୍ଡ କେତେ କିଲୋମିଟର?
ବହୁତ, ତାର କିଛି କଳନା ନାହିଁ ସେ ଜଙ୍ଗଲର। ବହୁତ ବିରାଟ ଜଙ୍ଗଲ। ଜଙ୍ଗଲର ଗୋଟା ସାଇଡିକି ରହିଲା ଜଙ୍ଗଲ, ଗୋଟା ସାଇଡ୍ ଯେଉଁ ରାସ୍ତାଟା ଯାଇଛି, ସେ ଜଙ୍ଗଲ ଧୀରୁ ଆସିବେ ତ ଭାଇକିନି ମାରିବେ। ଆଉ ସେଦିନ ରାତି 2ଟା ବେଳେ ଆସୁଛୁ।
କ'ଣ ଲୋଡ ରହିଛି ଟ୍ରକରେ?
ନାଇଁ, ଲୋଡ଼ ନାହିଁ, ବିହାରରେ ଖାଲି କରିଦେଇ ଆସୁଛୁ ଏଠୁ ଗନ୍ଧମାର୍ଦ୍ଦନ ଆଇରନ୍ ଲୋଡ଼ କରିବୁ ବୋଲି, ଲୁହା ମୁଣ୍ଡି ଦେଇ ଏକରେ ପଳେଇ ଆସିବୁ। ଆସିଲା ବେଳେ ମାଇଲେ ଭାଲା। ଆଉ ଚଣ୍ଡ ଆମର ଆମେ ଥାଉ ଚଣ୍ଡିଖୋଲର 60 ଖଣ୍ଡ ଗାଡ଼ି ଚାଲିଥାଉ। ଖଣ୍ଡେ ଗାଡ଼ି ଆମେ କହିଲୁ ଟିକେ ପାସ୍ କରିଯାଉ, ଅଧଘଣ୍ଟା ଖଣ୍ଡେ ଟାଟା ପାଖରେ ରହିଯିବା, ପାସ୍ କରିକି ଯିବା। ଆଉ ପାସ୍ ସମୟ ଟିକେ ଇଏ ହେଇଯାଉ, ଭୋର ଭୋର ଟାଇମ୍ରେ ଯିବା। ସିଏ ଆଗ ତଳା ମାଡ଼ିକି ଯେତେବେଳେ ପଳେଇ ଆସିଲା ବାଟରେ, ତା ପଛେ ପଛେ ଆମେ ଚାଲିଲୁ। ଆସିଲା ପରେ ଅଛୁ ଆମେ 2 କିଲୋମିଟର ଖଣ୍ଡେ, ଗୋଟେ ସାଉଣ୍ଡ କଲା। ଭାଲା ଯେତେବେଳେ ମାରିଲା ଆଗ ଚକାକୁ, ଭାଇକିନି ସାଉଣ୍ଡ କରିଛି। ଯେତେବେଳେ ହାୱା ବାହାରିଗଲା, ସେ ହାମୁଡ଼େଇ ପଡ଼ିଛି। ଆମେ ଆସି ପହଞ୍ଚିଲୁ ତା ପାଖରେ।
କାର? ତୁମ ଗାଡ଼ି ନା ତୁମ ଆଗ ଗାଡ଼ି?
ଆମ ଆଗ ଗାଡ଼ି ଯେଟା ଆମକୁ ମାନିଲାନି, ପଳେଇ ଆସିଲା। ସେଇଠୁ ଆମେ ଆସି ଦେଖିଲାକୁ ଆଗ ଚକା ମାରିଛି ଗୋଟା ସାଇଡ଼ର, ହାମୁଡ଼େଇ ଯାଇଛି ଗାଡ଼ି, ହାମୁଡ଼େଇ ଯାଇଛି ଯାଏ ଗାଡ଼ି ରୋଡ଼ ସାଇଡ଼୍।
ସେତେବେଳେ ସେଇ ସିଂହ ନିଶ ଦିଆ?
ହଁ।
ସେଇ ଟ୍ରକ୍?
ହଁ। ସେଇଠୁ ଆସି ପହଞ୍ଚିଲୁ। ପହଞ୍ଚିକିରି ଆମ ସମସ୍ତଙ୍କ ପାଖରେ ଷ୍ଟେପିନି ସେତେବେଳେ ସବୁ 920 ଷ୍ଟାର ଥାଏ, 1020 ନୁହଁ। 1020 ଷ୍ଟାର ନୁହଁ, 920 ଷ୍ଟାର। ଆସିକି ପହଞ୍ଚିଲୁ। ପହଞ୍ଚିକିରି ସମସ୍ତେ ଜଗ ଧରିକି ଆସିଲୁ, ଦୁଇଟା ତିନିଟା ଜଗ, ଦୁଇଟା ତିନିଟା ଜଗ ଘିନି ଆସିଲୁ। ଗୋଟା ଚକା ଆମର ଯେଉଁ ହବ୍ ଦେହରେ ଗୋଟା ଲଗେଇଲୁ, ଟିକେ ସୂତା ଉଠିଲା ବେଳକୁ ଫ୍ରଣ୍ଟ ଏକ୍ସିଲରେ ଲଗେଇଲୁ। ଲଗେଇକି ଖୋଲା ଖୋଲି କରି ଚକା ଫକା ଲଗେଇ ଆସିଲୁ।
ଭାଲା କହିଲେ କ'ଣ, ଏ ତୀର ନା କ'ଣ?
ନାଇଁ, ଆମର ଯୋଉ କୁକୁଡ଼ା ନଢ଼େଇ ଖେଳ ହୁଏ ନା, ଯୋଉ ତିନି କଣିଆ ଯୋଉ ସେଇ ଟାଇପ୍ ଫୋପାଡ଼ି ଗଡ଼ି ଗଡ଼ି ଯାଇ ଯୋଉ ପାଖଟା ଠିଆ ହେଇଗଲା, ସେଇ ପାଖଟା ମାରିଦବ।
ହଁ, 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 ହଁ। ଆଚ୍ଛା ଆଚ୍ଛା
ତିନି କଣିଆଟା ଯୋଉ ବାଗେ ଗଡ଼ିକି ଯେମିତି ମାନେ ଠିକିରି ଯେମିତି ଆମର ତିନି କଣିଆଟା ଯୋଉ ବାଗେ ଗଡ଼ିକି ଯାଇ ବାଜିଯିବ।
ଚୋରଚାରି କରି ନେଇଯାଆନ୍ତି ଆଉ।
ଆସିଲାକୁ ସେଦିନ ତାର ଆଉ ଅବସ୍ଥା ରଖିନଥାନ୍ତି। ଟଙ୍କା ପଇସା ଯାହା ଥିଲା, ଚାଲାଣ ଫାଲାଣ ସବୁ ନେଇ ପଳେଇଛନ୍ତି।
ନେଇ ପଳେଇ ଯାଇଛନ୍ତି। ଗାଡ଼ି ସଜାଡ଼ିକିରି ଆସି କେତେବେଳେ ପହଞ୍ଚିଲ?
ଗାଡ଼ି ସଜାଡ଼ିକି ଆସିକି ତା ପରଦିନ ପହଞ୍ଚିଲୁ ଆଉ।
ଇଏ ଗୋଟେ ଅନୁଭୂତି ନାଇଁ? ଗାଁ ଗହଳିର ଦୋକାନରେ ଯଦି ଆପଣ ବସିଯିବେ, ଯଦି ଏମିତିଆ ଲୋକ ସବୁ ଜୁଟିଲେ, ତାହେଲେ ଏମିତି ଖଟି ହେବ, ରାଜନୀତି ଠାରୁ ଆରମ୍ଭ କରି କୁଆଡ଼େ କ'ଣ ସବୁ ଖଟି ପଡ଼ିବ ଯେ ତାର ହିସାବ ନାହିଁ। ସେ ଖଟି ବି ସାଙ୍ଗମାନେ ସରୁନଥିବ। ଗାଡ଼ିର ଷ୍ଟାର୍ଟଟା ଟିକେ କ'ଣ ବନ୍ଦ ହେଇଯାଉଛି, ସେ ପୁଅକୁ ଦେଇଯାଇଛି, ସେ ତାର ସଜାଡ଼ିକିରି ରଖିଥିବ। ମୁଁ ଯାଉଛି ବର୍ତ୍ତମାନ 1:30 ସାଙ୍ଗମାନେ ହେଇଗଲାଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଗାଁ ଗହଳିର କିଛି ଦୃଶ୍ୟ, ନଦୀ ପାର୍ଶ୍ୱର କିଛି ଦୃଶ୍ୟ, ଦୋକାନ ପାର୍ଶ୍ୱରେ ଲୋକମାନଙ୍କ ସହିତ ହସ ମଜା ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।